ସମ୍ବଲପୁରରେ ପୁଣି ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ଏଥିପାଇଁ 163 ଧାରା ଲାଗୁ କରାଯାଇଛି। ମୋତି ଝରଣ ଛକରୁ 200 ମିଟର ପର୍ଯ୍ୟନ୍ତ 163 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଉଚ୍ଛେଦ ସମୟରେ ଯେମିତି କୌଣସି ବିଶୃଙ୍ଖଳା ନ ଘଟେ, ସେଥିପାଇଁ 163 ଧାରା ଜାରି କରାଯାଇଛି। ଖବର ଅନୁଯାୟୀ ସମ୍ବଲପୁର ଭୂତାପଡ଼ା ଛକରୁ ଧନକଉଡ଼ା ଛକ ପର୍ଯ୍ୟନ୍ତ ଚାଲିଛି ଜବରଦଖଲ ଉଚ୍ଛେଦ। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମୋତି ଝରଣ ଛକରୁ 200 ମିଟର ପର୍ଯ୍ୟନ୍ତ 163 ଧାରା ଜାରି କରାଯାଇଛି। ଏହା ସହିତ ଏହି ଉଚ୍ଛେଦ କାମରେ 2 ଅତିରିକ୍ତ ଏସ୍ପି, 2 ଏସ୍ଡିପିଓ, 5 ଥାନା ଅଧିକାରୀ, 20ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରବଣ, ଜାଣିବାକୁ ଚାହିଁବୁ ଉଚ୍ଛେଦ କାମ ଇଏ କେତେ ବାଟ ଗଲା ଏବଂ କେମିତି ବିଶୃଙ୍ଖଳା ନ ଘଟିବ ସେଥିପାଇଁ 163 ଧାରା ଜାରି କରାଯାଇଛି।
ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ମୋତିଝରଣ ଅଞ୍ଚଳରେ 163 ଧାରା ଜାରି କରାଯାଇଛି ଏବଂ ଯେମିତି ବିଶୃଙ୍ଖଳା ନ ଘଟିବ ସେଥିପାଇଁ ବିଭିନ୍ନ ଘରମାନଙ୍କ ଉପରେ ମଧ୍ୟ ପୋଲିସ ରହିଛନ୍ତି, ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଯେଉଁ ଘର ଗୁଡ଼ିକୁ ଭଙ୍ଗାଯିବ ସେ ଘର ଗୁଡ଼ିକୁ ଚିହ୍ନଟ କରାଯାଇଛି ଏବଂ ରାସ୍ତା କଡ଼ରେ ଯେଉଁମାନେ କି ଏନକ୍ରୋଚ କରିଥିଲେ ସେ ଏନକ୍ରୋଚମେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପୋଲିସ ହଟାଇ ଦେଇଛି ଏବଂ ପୋଲିସ ବ୍ୟାପକ ମାତ୍ରାରେ ପୋଲିସ ଉପସ୍ଥିତ ରହିଛନ୍ତି। ଆଇଜି, ଏସପି ଦୁହେଁ ପରିସ୍ଥିତିକୁ ତଦାରଖ କରୁଛନ୍ତି ଏବଂ କିଛି ସମୟ ବର୍ତ୍ତମାନ ଦେଇଛନ୍ତି ଲୋକମାନଙ୍କୁ। ଯୋଉମାନେ କି ଏନକ୍ରୋଚ କରିଥିଲେ ତାଙ୍କୁ କୁହାଯାଇଛି ସେମାନେ ତାଙ୍କ ଯୋଉ ସାମଗ୍ରୀ ଯୋଉ ରହିଛି, ଦୋକାନ ହଉ ବା ଦୋକାନ ଭିତରେ ଯାହା ସାମଗ୍ରୀ ରହିଛି ତାକୁ ତୁରନ୍ତ ବାହାର କରିଦିଆଯାଉ ଏବଂ ସେଥିପାଇଁ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ମଧ୍ୟ ଦୋକାନ ଯୋଉମାନେ କରିଥିଲେ ସେମାନେ ସେମାନଙ୍କୁ ହଟଉଛନ୍ତି। ଅନ୍ୟପଟେ ଯେଉଁ ଘର ଗୁଡ଼ିକ ରାସ୍ତା କଡ଼ରେ ଲାଗିକି ରହିଛି ସେ ଘର ଗୁଡ଼ିକୁ ଭଙ୍ଗାଯିବ, ସେଥିପାଇଁ ସେ ଘର ଗୁଡ଼ିକର ଯୋଉ ଲୋକମାନେ ଯୋଉମାନେ ରହୁଥିଲେ ସେମାନେ ମଧ୍ୟ ତାଙ୍କ ସାମାନକୁ ବର୍ତ୍ତମାନ ହଟଉଛନ୍ତି ଏବଂ ଡ୍ରେନ ଉପରେ ଘର କରିଛନ୍ତି, ରାସ୍ତା କଡ଼କୁ ଲାଗିକରି ଘର କରିଛନ୍ତି, ଯାହାଫଳରେ କି ଯିବା ଆସିବାର ସମ୍ପୂର୍ଣ୍ଣ ଅସୁବିଧା। ଗୋଟେ ଗାଡି ଗଲେ ଦ୍ୱିତୀୟ ଗାଡି ଯାଇପାରୁନି ଏବଂ
ଶ୍ରବଣ, ଉଚ୍ଛେଦ କାମ କେତେ ଆଉ ବାକି ଅଛି, କେତେ ପ୍ରତିଶତ ସରିଛି, କେତେ ବାକି ଅଛି? ଏବଂ ଯଦିଓ 163 ଧାରା ଜାରି କରାଯାଇଛି, ଲାଗୁ କରାଯାଇଛି, କିନ୍ତୁ ଲୋକଙ୍କ ମନରେ ସେମିତି କିଛି ଅସନ୍ତୋଷର କଥା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ମହାନଗର ନିଗମ କମିଶନର ଲୋକଙ୍କୁ ବୁଝାଇଥିଲେ, ଲୋକ ମଧ୍ୟ ବୁଝି ଯାଇଥିଲେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ସେମାନେ ମାନିଛନ୍ତି ଯେ ଆମେ ଏନକ୍ରୋଚ କରିଥିଲୁ, ସରକାରୀ ଜାଗାକୁ ଏନକ୍ରୋଚ କରିଥିଲୁ। ସେଥିପାଇଁ ସେମାନେ ନିଜେ ବର୍ତ୍ତମାନ ଉଠଉଛନ୍ତି ଏବଂ ବର୍ତ୍ତମାନ ଏଇ ଯୋଉ ଉଚ୍ଛେଦ ପ୍ରକ୍ରିୟା ଯୋଉ ରହିଛି ଆଜି ପ୍ରାୟ 50% ପଳେଇ ଆସିଲାଣି, ଆଉ ଅଧା ଅଛି। ତ ଯୋଉ ବାକି ଯେତେ ଆଗକୁ ଆଗକୁ ବଢି ବଢି ଯାଉଛି ସେ ଲୋକମାନେ ଯୋଉମାନେ କି ସୋମୋଟୋ ସେମାନେ ନିଜେ ତାଙ୍କ ଘର ଦ୍ୱାର ଖାଲି କରିଦଉଛନ୍ତି, ଦୋକାନ ଖାଲି କରିଦଉଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ରହିଛନ୍ତି ଏବଂ ନିଜେ ସବ୍ କଲେକ୍ଟର ରହିଛନ୍ତି, ମାଜିଷ୍ଟ୍ରେଟ ରହିଛନ୍ତି, ତେଣୁକରି
ଶ୍ରବଣ, 163 ଧାରା ଜାରି ରହିଛି, ଏଥିରେ ତ ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆକୁ ନେଇକି ଯେତେବେଳେ ଧାରା ଉଠିଯିବ ସେ ସମୟରେ କିଛି ବିଶୃଙ୍ଖଳା ଏ ସମ୍ଭାବନାକୁ କେମିତି ଦେଖାଯାଉଛି, ଆଶଙ୍କାକୁ?
ଦେଖନ୍ତୁ, ସବୁ ଦୃଷ୍ଟିକୁ ନେଇ ପୋଲିସ ପ୍ରଶାସନ କାର୍ଯ୍ୟ କରିଛି, କାରଣ ଏଇ ଅଞ୍ଚଳ ଏକ ସେନ୍ସିଟିଭ ଅଞ୍ଚଳ। ପୂର୍ବରୁ ଏଇ ଅଞ୍ଚଳରେ ଯୋଉ ବିଭିନ୍ନ ପ୍ରକାର ଦଙ୍ଗା ହୋଇଥିଲା, ତେଣୁ ତାକୁ ସବୁ ଦୃଷ୍ଟିରେ ରଖିକରି ବ୍ୟାପକ ମାତ୍ରାରେ ପୋଲିସ ମୁତୟନ କରାଯାଇଛି ଏବଂ ଯେମିତି ଆପଣ କହୁଥିଲେ 163 ଧାରା ଲାଗୁ କରାଯାଇଛି, ଯାହାଫଳରେ କି ଗୋଟିଏ ସ୍ଥାନରେ 5ରୁ ଅଧିକ ଲୋକଙ୍କୁ ଛିଡା ହେବା ପାଇଁ ଦିଆଯାଉନାହିଁ ଏବଂ ଯଦି ଛିଡା ହଉଛନ୍ତି ତାଙ୍କୁ ପୋଲିସ ତୁରନ୍ତ ଘୋଡାଇ ଦଉଛି ସେ ଜାଗାରୁ ଏବଂ ଯୋଉ ଗଳି ଗୁଡ଼ିକ ଯୋଉ ରହିଛି ଗଳି ଗୁଡ଼ିକରେ ମଧ୍ୟ ଲୋକମାନଙ୍କୁ ଠିଆ ହେବା ପାଇଁ ଦିଆଯାଉନାହିଁ। ତେଣୁକରି ବର୍ତ୍ତମାନ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ତ ସବୁକିଛି ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଉଚ୍ଛେଦ କାମ ଇଏ 50% ପାଖାପାଖି ସରିଗଲାଣି, ବାକି ଅଛି ଆହୁରି 50% ଏବଂ 163 ଧାରା ମଧ୍ୟ ଜାରି ରହିଛି। ତମାମ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ଏଠି ଉଚ୍ଛେଦ କାମ ଚାଲିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।